ମାମା, ହସ୍ପିଟାଲରୁ ଦେବା ଫୋନ୍ କରିଥିଲା। ସେ ଆଉ ନୀଲୁ ଆମ ଉପରେ ଟିକେ ରାଗିଛନ୍ତି।
ଆମ ଉପରେ ରାଗିଛନ୍ତି? ଆମେ କ'ଣ କଲୁ?
ନାଇଁ, ମାନେ ଦେବା ମୋତେ କହିଲା ବାହାଘରର ଯେଉଁ ବିଧିବିଧାନ ସବୁ ବାକି ରହିଯାଇଛି ତାକୁ ଆଜି ରାତି ସୁଦ୍ଧା କରିବାକୁ ପଡ଼ିବ। ତା ନହେଲେ ନୀଲୁକୁ ଲାଗିବ ଯେ ଖାସ୍ ତାରି ପାଇଁ ରିନି ରୋହିତ ବାହାଘରର ବିଧିବିଧାନ ହେଇପାରିଲାନି।
ଇଏ ସବୁ ବିଧି ବିଧାନ ତ ହେଇଯାଇଛି, ଏ ଆଉ ପୁଣି କ'ଣ ବାକି ରହିଲା ଯେ?
ଇଏ ଭାଇ, ତେମେ ଆଉ ଯେ ଚତୁର୍ଥୀ ରାତି କଥା କହୁନ ତ?
ହଁ, ମୁଁ ଭାବୁଛି ଇଏ ବୋଧେ ସେଇ କଥା କହୁଥିଲେ।
ହଁ, ସେଇ କଥା। ଦେବା ମୋତେ କହିଲା ଆଜି ସନ୍ଧ୍ୟାବେଳ ସୁଦ୍ଧା ସେ ଆଉ ନୀଲୁ ଘରକୁ ଚାଲି ଆସିବେ, କିନ୍ତୁ ରିନି ଆଉ ରୋହିତର ସବୁ ବ୍ୟବସ୍ଥା ଯେମିତି ପକ୍କା ହେଇଯାଇଥିବ।
ଏଇଠି ଭାଇ, ଏ ପୁଲିସ ଭାଉଜ କହିଦେଇଛନ୍ତି ମାନେ ସେଇଟା ନିଶ୍ଚୟ ହବ। ଆଜି ରାତିରେ ଯେମିତି ବି ହଉ ଚତୁର୍ଥୀ ରାତିର ବ୍ୟବସ୍ଥା କରିବାକୁ ପଡ଼ିବ ନା ଆଉ।
ବୁଝିଲୁ ମା ଇନ୍ଦୁ, ରୋହିତର ବାହାଘର ତ ହେଇଗଲା, ଆଉ ଏବେ ତା ଚତୁର୍ଥୀ ବି ହେଇଯିବ।
ଆଉ ରୋହିତ ଏବେ ଏଇ ଘରର ଘରଜୋଇଁ ହେଇଗଲା।
ତା ମାନେ ତୋ ଶ୍ୱଶୁର ଘରର ଧନ ସମ୍ପତ୍ତି ଉପରେ ଆମ ରୋହିତର ବି ଗୋଟେ ହକ୍ ହେଇଗଲା।
ଏ ବୋଉ ରହ ରହ, ଏ ରୋହିତ ଖାସ୍ ଏଇଥିପାଇଁ ରିନିକୁ ବାହା ହେଇନି ତ? ରୋହିତ କେତେ ଚାଲାକ ଚତୁର ପିଲା ସେ କଥା ତ ତୁ ଭଲ ଭାବରେ ଜାଣିଛୁ। ଆଜି ଯାଏଁ ସେ ଆମ ଦି ଜଣଙ୍କ କବ୍ଜାରେ ରହିଥିଲା, ହେଲେ ଏବେ ସେ ଆମ ଦି ଜଣଙ୍କର ବରାବର ହବାରେ ଲାୟକ ହେଇଗଲାଣି।
ଶୁଣ ଇନ୍ଦୁ, ଯାହାର ଯାହା ହବା କଥା ହୁଅନ୍ତୁ, କିନ୍ତୁ ତୁ ମୋର ଗୋଟେ କଥା ମନେ ରଖ। ଏ ଘରର ଚାବିକାଠିଟା କେମିତି ତୋ ପଣତ କାନିରେ ବନ୍ଧା ହବ, ତୁ ଖାଲି ସେଇ କଥା ଚିନ୍ତା କର।